ଯେମିତିକି ଆପଣମାନେ ଖବର ପାଇଛନ୍ତି, ଆମ ଖନ୍ତାପଡ଼ା ଥାନାକୁ DHH ବାଲେଶ୍ୱରର MLC ଉପରେ ଖନ୍ତାପଡ଼ା PS unnatural death case number 1/2023 registration ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ, ସେଇ କେସ୍ର ତଦନ୍ତ ଏବଂ ଲୋକାଲ୍ ଏନକ୍ୱାରି ପୋଷ୍ଟମର୍ଟମ୍ ରିପୋର୍ଟକୁ ଭିତ୍ତି କରି ଖନ୍ତାପଡ଼ା PS case number 6/2023 ଆଜି 10 ତାରିଖରେ ରେଜିଷ୍ଟ୍ରେସନ୍ ହେଇଛି ଅଣ୍ଡର ସେକ୍ସନ୍ 302 ମର୍ଡ଼ରର ଦଫାରେ। ଆଉ ଯିଏ ତା'ର ମୁଖ୍ୟ ଅଭିଯୁକ୍ତ, ସିଏ ମଧ୍ୟ ତା'ର ଦୋଷ ସ୍ୱୀକାର କରିଛି ଏବଂ ଖନ୍ତାପଡ଼ା ପୋଲିସର ପ୍ରୋଆକ୍ଟିଭ୍ ଆକ୍ସନରେ ସିଏ ଆରେଷ୍ଟ ହେଇଛି ଏବଂ ବହୁତ ଶୀଘ୍ର କୋର୍ଟକୁ ଫରୱାର୍ଡ଼ କରିଦିଆଯିବ। ଏବଂ ସେ ତାକୁ ପଚରା ଉଚରା ସମୟରେ ମଧ୍ୟ ସେ ତା'ର ଭୁଲ ମାନିଛି କି ସେ ଝିଅର ଯେଉଁ ଛୋଟ ଝିଅ, ଯେଉଁ 2 ବର୍ଷର ଝିଅର ମୃତ୍ୟୁ ଘଟିଥିଲା, ସେ ଝିଅକୁ ସିଏ ତାକୁ ଆସ୍ଫାଇକ୍, ଯେଉଁଟାକି ଆମର PM report ଅନୁସାରେ ଏବଂ ତା'ର କନଫେସନାଲ୍ ଷ୍ଟେଟମେଣ୍ଟ ଅନୁସାରେ ତାକୁ ସେ ତାର ହତ୍ୟା କରିଛି। ତା'ର ମା ସହିତ ଯେହେତୁ ତା'ର ଅନୈତିକ ସମ୍ପର୍କ ଥିଲା, ତା ସହିତ ରହିବା ପାଇଁ, ଆଉ ଗୋଟେ ପାରିବାରିକ ସହିତ ରହିବା ପାଇଁ, ପରିବାର ଗଠନ କରି ରହିବା ପାଇଁ, ତା ସେଇ ଯିଏ ତାକୁ ବାଧା, ତା ଛୁଆ ଯେହେତୁ ତା'ର ବାଧା ଥିଲା, ସେଥିପାଇଁ ତାକୁ। ନାଇଁ, ଝିଅ ତ ବହୁତ ଛୋଟ ଅଛି, 2 ବର୍ଷ, ସେମିତି କିଛି ଘଟଣା ଘଟିନି। ଯେହେତୁ ସେ ତା'ର ମାଆକୁ ସବୁବେଳେ ଚାହୁଁଥିଲା କି ଆମେ ଅଲଗା ରହିବା, ତ ଝିଅକୁ ନେଇକି ବାହାରେ କେଉଁଠି ରହିବା, ତାକୁ ଛାଡ଼ିଦେ ତାକି ଯାଇକି ମୋ ସହିତ ରହିପାରିବୁ। ଯେହେତୁ ତା ମାଆ ଝିଅ ସହିତ ଯେହେତୁ ଆଟାଚ୍ ଥିଲା, ସେ ମନା କରୁଥିଲା ରିପିଟେଡ଼ଲି, ସେଥିପାଇଁ ସେ ତାକୁ ହତ୍ୟା କରିଛି ବୋଲି ଆମେ ସନ୍ଦେହ କରୁଛୁ। ଆହୁରି ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି।